ଆଜି ଏନ୍ଏସ୍ଏସ୍ର ଷ୍ଟେଟ୍ ଲେଭେଲ୍ ରିଭ୍ୟୁ ମିଟିଂ ଥିଲା ଏବଂ ଏଥିରେ 20ଟା ବିଶ୍ୱବିଦ୍ୟାଳୟ, ତା ସାଥିରେ କିଛି କଲେଜର ପ୍ରୋଗ୍ରାମ କୋଅର୍ଡ଼ିନେଟର ଯୋଗ ଦେଇଥିଲେ। ଆମର ବାର୍ଷିକ ଯାହା ପ୍ରାବଧାନ କରାଯାଏ ବଜେଟ୍, ତାହା କେମିତି ଖର୍ଚ୍ଚ ହେବ ଏବଂ ଭଲଣ୍ଟିୟର୍ସ ମାନେ କେମିତି କ୍ୟାମ୍ପରେ ଆଟେଣ୍ଡ କରିବେ ଏବଂ ସେମାନେ କେମିତି ମୋଟିଭେଟେଡ଼ ହେବେ ଏବଂ ତାଙ୍କ ଭିତରେ ଲିଡ଼ରସିପ୍ କ୍ୱାଲିଟି ବଢ଼ିବ ଏବଂ ଏନ୍ଏସ୍ଏସ୍ର ଯାହା ମ୍ୟାଣ୍ଡେଟ୍ ଅଛି ତାକୁ ସୁଚାରୁ ରୂପେ ପାଳନ କରିବେ। ଏଇଥର ଆମେ ଗୋଟେ ପ୍ରୋଗ୍ରାମ ନେଇଛୁ ଯେ ଡ୍ରଗ୍ସ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍, ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ। ତେଣୁ ଆଜି ରିଜଲ୍ୟୁସନ୍ ହେଇଛି ପ୍ରତି କ୍ୟାମ୍ପସରେ ଆମର ଏନ୍ଏସ୍ଏସ୍ ଭଲଣ୍ଟିୟର୍ସ ମାନେ ପ୍ରଚାର କାର୍ଯ୍ୟକ୍ରମ କରିବେ, କ୍ୟାମ୍ପେନ୍ କରିବେ, ଆୱାରନେସ୍ କ୍ରିଏଟ୍ କରିବେ ଡ୍ରଗ୍ସ ବିରୁଦ୍ଧରେ। ଆମେ ସେଇଟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇଛୁ ଯେ ଚ୍ୟାଲେଞ୍ଜ ନୁହଁ, ଆମେ ଗୋଟେ ନେଇଛୁ ଏଥର ରିଜଲ୍ୟୁସନ୍ ଯେ କଲେଜ କ୍ୟାମ୍ପସରେ ଗୁଟକା ହେଉ, ଡ୍ରଗ୍ସ ହେଉ, ଏହା ବିରୁଦ୍ଧରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବେ। ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଗୋଟେ ଅନୁରୋଧ ଆସିଥିଲା ଯେ ଏନ୍ଏସ୍ଏସ୍ ଭଲଣ୍ଟିୟର୍ସମାନଙ୍କୁ ଏଥିରେ ଇନକ୍ଲୁଡ଼ କରାଯାଉ। ଆମ ବିଭାଗ ସେଥିରେ ପଦକ୍ଷେପ ନେଇଛି। ଏନ୍ଏସ୍ଏସ୍ କ୍ୟାଡର୍ସମାନଙ୍କୁ, ଏନ୍ଏସ୍ଏସ୍ ଭଲଣ୍ଟିୟର୍ସମାନଙ୍କୁ ଏ କଥା ଚଲାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମଧ୍ୟ ରିଜଲ୍ୟୁସନ୍ କରାଯାଇଛି।